ହିନ୍ଦୁ ଧର୍ମରେ ଅନେକ ପୁରାଣ ଶାସ୍ତ୍ର ରହିଛି, ଯେଉଁଥିରେ ବାସ୍ତୁଶାସ୍ତ୍ର ମଧ୍ୟ ସାମିଲ ଅଛି। ତେବେ ଏହି ଶାସ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଥିବା ସମସ୍ୟା କେଉଁ କାରଣ ପାଇଁ ହେଉଛି ଏବଂ ଘରର ବାସ୍ତୁରେ କ'ଣ ସମସ୍ୟା ରହିଛି, ତାହା ଏହି ଶାସ୍ତ୍ର ମଧ୍ୟରେ ଉଲ୍ଲେଖ ଅଛି। ତେବେ ଲୁଣ ବିନା ସ୍ୱାଦିଷ୍ଟ ଖାଦ୍ୟ କଳ୍ପନା କରିବା କଷ୍ଟକର। ଖାଦ୍ୟ ବ୍ୟତୀତ ଲୁଣର ଅନେକ ବ୍ୟବହାର ଅଛି। ତନ୍ତ୍ର ମନ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ଲୁଣକୁ ଏକ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଇଛି। ତେଣୁ ଲୁଣର କୌଶଳ ଏବଂ ପ୍ରତିକାର ଫଳପ୍ରଦ ଫଳାଫଳ ଦେଇଥାଏ। ତେବେ ଲୁଣ ବିଷୟରେ କିଛି ବିଶ୍ୱାସ ମଧ୍ୟ ଅଛି, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ, ନଚେତ୍ ଅନେକ ପ୍ରକାରର କ୍ଷତି ଘଟିଥାଏ। ଫଳରେ ଧନର ଦେବୀ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯାହା ଜୀବନରେ ଅନେକ ସମସ୍ୟା ସୃଷ୍ଟି କରେ। ବର୍ତ୍ତମାନ ଆସନ୍ତୁ ଜାଣିବା କାହିଁକି ଲୁଣ ଧାର କରିବା କିମ୍ବା ଦାନ ଦେବାକୁ ବାରଣ କରାଯାଏ। ତେବେ ବିଶ୍ୱାସ ଅଛି ଯେ ଲୁଣ କାହାଠାରୁ ମାଗଣାରେ ନିଆଯିବା ଉଚିତ ନୁହେଁ କିମ୍ବା ଦିଆଯିବା ବି ଉଚିତ ନୁହେଁ। ଏତଦ୍ ବ୍ୟତୀତ ସନ୍ଧ୍ୟାରେ ଦାନ କିମ୍ବା ଧାର ଦେବାକୁ ମଧ୍ୟ ବାରଣ କରାଯାଇଥାଏ, କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହା ବ୍ୟତୀତ ଲୁଣ ପକାଇବା କିମ୍ବା ନଷ୍ଟ କରିବା ମଧ୍ୟ ଅତ୍ୟନ୍ତ ଖରାପ ବୋଲି ଧରାଯାଏ। ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଅଛି। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି କାହା ନିକଟରୁ ମାଗଣାରେ ଲୁଣ ଆଣନ୍ତୁ ନାହିଁ କିମ୍ବା ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ପରିବାର ଉପରେ ଏକ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଫଳରେ ପାରିବାରିକ ଅଶାନ୍ତି ଦେଖାଦେବା ସହ ନକାରାତ୍ମକତା ମଧ୍ୟ ବୃଦ୍ଧି ପାଏ। ଶାସ୍ତ୍ର ଅନୁସାରେ ଲୁଣର ଅପଚୟ କରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କାରଣ ଲୁଣ ଶୁକ୍ର ଗ୍ରହ ସହ ଜଡ଼ିତ, ଯାହା ଧନ ଏବଂ ଶାରୀରିକ ସୁଖ ଦେଇଥାଏ। ଲୁଣ ନଷ୍ଟ କରିବା କିମ୍ବା ପକାଇବା ଦ୍ୱାରା ଏହା ଆପଣଙ୍କ ରାଶିରେ ଶୁକ୍ର ଗ୍ରହକୁ ଦୁର୍ବଳ କରିଥାଏ, ଯାହା ଫଳରେ ଜୀବନରେ ଧନ ଏବଂ ସୁଖର ଅଭାବ ହୋଇଥାଏ। ଏଥିସହ ଅଶାନ୍ତି ଲାଗି ରୁହେ। Bureau report, ANS Odia.